ବାପା, ମୁଁ ତ ଠାକୁର ପାଖରେ ବୁଲେଇ ଆଣି, ଭାଲୁକୁଣି ପାଖରୁ ବୁଲେଇ ଆଣିକି ଗୋଡ଼ ହାତ ଅଣ୍ଟା ଖସିଗଲା ପରେ ସଇଲା ତାଙ୍କର, ଆଉ କଣ କରିବେ? ଫ୍ରେଣ୍ଡସ୍, ମୁଁ ଦୋକାନ ପହଞ୍ଚିଲି ଆସିକି ନା ଆମର କଦଳୀ ଆସିନଥିଲା ବୋଲି ଭୋଗ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚେ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖି ଆଜିର ବ୍ଲଗ୍। ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ ହେଇଛି ଆଜି। ଆୟୁଷ ଖାଉଛି ମାନେ ଖାଇଦେ, ଖାଇଦେ, ନିଜେ ନିଜେ ଖାଉଛି, ଖାଉନି ଯେତିକି ଗପୁଛି ସେତିକି। ଖାଇଦେ। ତୁ ଖାଇଲୁଣି କିଲୋ? ତୁ ଖାଇଲୁଣି ପିଠା ଘୁଗୁନି? ଘୁଗୁନି ଖାଉଛୁ ନା? କଞ୍ଚା ଲଙ୍କା ଆଣିଲୁନି ଗଛରୁ? ନା, ମୁଁ ଖାଲି ଭାବୁଥିଲି ଆଣିବି ବୋଲି। ବିକି ଖାଇବ ରୁଟି। ମମି ଅଧା ଦଳା ରଖିଦେଇକି ଯାଇଛି। ଖାଇଦେ, ହଁ, ଖାଇଦେ ନିଜେ ନିଜେ। ଏଟା ପିଠା। ଖାଇଦେ। ସରା, ଶୀଘ୍ର ଶୀଘ୍ର ସରେଇଦେ। ତୁ ବୁଲି ବୁଲିକି ଅଟା ଦଳୁଛୁ। ହଉ, ତୁ ଖା, ବେଶୀ ଗପୁଛୁ, ଖାଉଛୁ କମ, ଗପୁଛୁ ବେଶୀ। ତୁ ଭୋଗ ନେଇକି ଯା, ଆମେ ଯିମୁ ପୁଅର ମୋର। ହଁ, ଆମେ ଯିମୁ ଭାଲୁକୁଣି ପାଖ। ହଁ, ହେଇନେଇ ତ ପୂଜା। ଆଉ ତମ ଚଣ୍ଡୀ କୁଆଡ଼େ ଗଲା ଲୋ? ଭାଲୁକୁଣି ଓଷା କରୁଛନ୍ତି ଛୋଟ ଛୋଟ ଛୁଆ ସବୁ ଆମ ଗାଁରେ। ଯା, ଆ ପଳେଇଆ ଧନ, ପଳେଇଆ। ଛୋଟ ଛୋଟ ଛୁଆ ସବୁ ଯାହା ଯେତିକି କରୁଛନ୍ତି ଆଉ। ହଁ ହେଲେ ଦିଦି ଗଲା ଭୋଗ ନେଇକି ଭାଲୁକୁଣି ପାଖକୁ। ଆଉ ମୁଁ ଖାଇଦିଏ, ତତେ ନେଇକି ଯିମି ଭାଲୁକୁଣି ଦେଖି ଆଣିବି। ଆ ଆ ଆ ପଳେଇଆ। ଭିଡ଼ିଓ କରି, ହଁ, ତମ ଅଜା ପାଖକୁ ଭିଡ଼ିଓ କରି ପଠେଇମି ର। ଆଉ ତମ ଚେୟାରକୁ ସବୁ ଭାଙ୍ଗିଲାଣି। ଆଉ ପକେଇବୁ? ଆଉ କନେ ଭିଡ଼ିଓ କରି ପଠେଇଦେମି ଅଜି ପାଖକୁ। ଦେଖ, ନେଳିଆ କୁକୁରଟା ଆଇଲା କି ଦେଖ। କାହାକୁ କାମୁଡ଼ିଦବ? ତ ସାପୁଟା ଆଣିଲୁ ନା? ହଁ, ସେ ପାନ ଖାଇବନି ଆଜି। ହଁ, ମୋର ଦିଟା। ମୁଁ ତାଇ ଠାକୁର ପାଖରେ ବୁଲେଇ ଆଣି, ଭାଲୁକୁଣି ପାଖରୁ ବୁଲେଇ ଆଣିକି ମୁଁ ତାକୁ ଛାଡ଼ି ଦେଇ। ହଁ, ପାଟିରେ କରିଦେ ଯେ ବେଲ ନାହିଁ, ପାଟିରେ କରିଦେ। ଭାଲୁକୁଣି ପାଖକୁ ଯାଉଛ, ଆସ। ଆଜି ବା ଶେଷ ପାଳି, କାଲି ବୁଡ଼ିବ। ଆଉ ଠାକୁର ପଣ୍ଡିତରେ ଯା ପୂଜା କରୁଛୁ। ସେ ଯାଇଛନ୍ତି ସବୁ ଇଏ କରି। ତମ ଜୟନ୍ତୀ, ତମ ଜୟନ୍ତୀ ଏଇ ହାରଟା ହେଇଛି, ଛୋଟିଆ ହାର। ଲୁଗା ପିନ୍ଧିକି ଆସିବ, ଆସିଲା ବେଳକୁ ନା ସେଦିନ ଯୋଉ ଗୋଲାପ ଶାଢ଼ୀଟା ପିନ୍ଧିଥିଲା ଜନ୍ମାଷ୍ଟମୀ ଦିନ, ଭଲ ଦେଖାଯାଉଥିଲା ସେ ଶାଢ଼ୀଟା। ବ୍ଲାଉଜ ପିସ୍ କିଛି କଟା ହେଇନି।
ଇଏ ଆମର 100 ବର୍ଷର ବୁଢ଼ୀ।
ମାନେ ପାଦ ପକେଇବା ପାଇଁ ସାହସ
ପାଦ ପକେଇବାକୁ ସାହସ ହଉନି। ଗୋଟିଏ ପାଦ ପକେଇଲାକୁ ଆଉ ଗୋଟେ ପାଦ ଉଠେଇ ଡର ମାଡୁଛି, କାହାର ପଚାରି ପଡ଼ିବି, ଆଉ ମରିବା ଠାରୁ ପଚାରି।
ଉଠେଇ ପାରୁନା। ଆଉ ନା ତାକୁ ଧରିକି କଣ ଚଲାବୁଲା କରିବ?
ଆମ ଚଲାଚଲା ସେ ରାସ୍ତାରେ ସେ ବାଡ଼ ଦିଆହେଇଛି, ଏ ବାଡ଼ ସେଇ ବାଡ଼ ଧରିକି ଚାଲିବ।
ହଁ।
ବାଡ଼କୁ ଧରିକି ଚାଲିବ।
ଏଇ ଠାକୁମା, ଠାକୁମା।
ଆଉ ସେ ପିଲା ପିଠିବା।
ଠାକୁମା, ହଁ? ଠାକୁମା ଯୋଉଠି ଦେଖିବ ଗୋଟେ ବୁଢୀ ମାଟେ, ତା ଗୋଡ଼ରେ ଯାଇ ବସି ପଡ଼ିବ। ଯୋଉଠି ନା।
ଚିହ୍ନା ଚିହ୍ନା ନାହିଁ। ଯାହା ବଞ୍ଚି ଦେଇକି ରଖୁ ତାକୁ ଠାକୁର।
ଯୋଉଠି ଦେଖିବ ଗୋଟେ
ସେଇ ଗୋଟିକ ତ ବହି ନେଇଯାଇଛି ତାର, ସେ ଗୋଟିକ।
ଆଉ ଯୋଉଠି ଗୋଟେ ଦେଖିବ ବୁଢୀ ମା ସେଠି, ଯୋଉଠି ଦେଖିବ ବୁଢୀ ମା ସେଠି କଣ କହିଲ?
ଠାକୁର ମା।
ନା, ଠାକୁମା ଡାକିକି ବସିବ, କହିବ ବୁଇ ମା। ସେ ଯୋଉ ଇଏ ନୁହଁ, ଟୁଟୁ ସାରଙ୍କ ମା ନୁହଁ, ଟୁଟୁ ସାରଙ୍କ ମା ଫୁଲହାର ସେ ମନ୍ଦିରରେ ଆଗେ ଯିବ ଇଆଡୁ, ଚପଲ ପକାଇ ତା କୋଡ଼ରେ ଯାଇ ବସିବ। ତମର ଖାଇବା ପିଇବାକୁ କରିନାହାନ୍ତି? ହଁ? ମା ଟିଏ ତମର ଖାଇବାକୁ କରିନାହାନ୍ତି? ଆମେ ଆଇଲୁନି ଖାଇବୁ ବୋଲି। ମାନେ ଖାଇବାକୁ କରିନା, ଆମେ ଆଇଲୁନି ଖାଇବୁ ବୋଲି। ତମେ ଲୁଗାପଟା କୋଉଠି ଶୁଖିଥିଲା ସବୁ ନେଇକି ଆଇଲି?
ଏଇଠି ମା, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି
ପଳେଇଲା। ଏ ଯୋଉ ଇଏ ଛୁଆ ଖାଇବେ, ତମେ ଖାଇବେ, ଏକାଥରେ ଖାଇଦେବ।
ବାପା ବୋଉ ଦି ଜଣ, ସିଏ ଏତିକି ଏତିକି ମୁଁ କହୁଛି।
ସିଏ କେତେ ଖାଇବେ?
କପେ ମୁଠେ ଚାଉଳ ରାନ୍ଧିଲା ବେଳକୁ ଆମର ସବୁ ଖାଇକି ପଳୁଛି।
ଆମରି ଘର ଭଳିଆ, ଆମରି ଘର ଭଳିଆ ତମର ଭାତ ଖାଇବା କମ।
ହଁ, ମାନେ ମୁଁ ଟିକେ
ଇଆଡୁ ସିଆଡୁ ପଛକେ ଖାଇଦ, ପିଠା ରୁଟି ପଛକେ ଖାଏ, ନଷ୍ଟ ହବନି, କିନ୍ତୁ ଭାତ ନଷ୍ଟ ହବ।
ରୁଟି ଅଛି କି ଅଛି?
କୁଆଡେ ଗଲା?
ଟିକିଲି କତି ଯାଇ ଶାଢୀ ପିନ୍ଧିବାକୁ।
ଓ, ଟିକେ କୋଉ ପଟେ ସବୁ ଯାଇଛନ୍ତି ଏ ବୁଲିକି?
ଓଦା ଅଛି।
ଛିଡ଼ା ହୁଅ ତମେ ଦି ଜଣ। ଟିକେ ଝିଅ ମାନଙ୍କର ଟିକେ ଖୁସି।
ଖୁସି, ହଁ।
ହେଲା, ଭାଲୁକୁଣି ଟିକେ ଝିଅ ମାନଙ୍କର ଖୁସି। ଏଇ ସେ ନେଇଗଲା ଜୟନ୍ତୀ, ଚଣ୍ଡୀ ନେଇକି ପଳେଇଲା। ଆଉ ଟିକେ ଖୁସି।
ଖାଲି ଉପରେ ଖେଳି ଶୁଖିଥିଲା ହାୱାରେ ଖାଲି ଖେଳି ଦେଇକି ଆସେ।
ତମେ ଯିବ ନା? ଆଉ ଚାଲ, ମୁଁ ଯାଉଛି।
କେତେ ମସିହା ତମ ବାହାଘର ହେଇଥିଲା?
ମୋର ପା ହେଇଥିଲା 20ରେ।
20 ନା?
20ରୁ 24 ହେଇଗଲାଣି, 4 ବର୍ଷ ପୁରିକି 5 ଚାଲିଛି ଆଉ। ନା, 2.5 ବର୍ଷ ପୁଅକୁ 2.5 ବର୍ଷ, ମୋର ବାହାଘର 4 ବର୍ଷ ପୁରି ଗଲେ, 4 ବର୍ଷ ପୁରି 5। ସ୍କୁଲ ପା ହେଇଗଲାଣି, ଧର 4.5 ବର୍ଷରେ ନେଉଛନ୍ତି। ପ୍ଲେ ସ୍କୁଲ ନେବେ 3.5 ବର୍ଷ, ସ୍କୁଲ ନେବେ 4.5 ବର୍ଷ।
ଏଠି ଦବ ନା ସିଆଡ଼େ?
ସେଠି ନା।
ଆଉ ସ୍କୁଲ ଦେଲେ ଆଉ ତମ ଆସିବା।
ଆଉ ଏଠି ନାହିଁ ଇଏ ସ୍କୁଲ ନା, ସେଠି ପଢ଼ିବ। ଏଠି ଓଡ଼ିଆ ମିଡ଼ିୟମ ସବୁ।
ଏଠି
ସେଟା ପାଠ ପଢୁନି, ତାକୁ ମୁଁ କହିଲି ତୁ ପାଠ ପଢୁନି, ତତେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଠେଇମି, ଅଣ୍ଡା ଭାତ ଯାଇକି ଖାଇବୁ। ମାନେ ଜମା ମା ପଢୁଥିଲା, ଏବେ ଆଉ ଟୋଟାଲ ମାନେ ପାଠ ପଢିବା। ହଁ, ପାଣିରେ ପଡ଼ିବ ସବୁ, ସବୁ ପାଣିରେ ପଡ଼ିବ, ରଖିବନି, ଖାଇବନି, ପାଣି ନା। କୁହନ୍ତି ଗୋଟେ ଦିଟା ନଡ଼ିଆ ପକେଇଦିଅ, ଆଉ ସବୁ ରଖିଦିଅ, ଖାଇଦେବ ସବୁ। ଆମର ସବୁ ପାଣିରେ ପକେଇ ଦଉ। ଏଇ ବଣ ଖମଣ ବସନା, ଏଠି ପକେଇ ପିନ୍ଧୁଛନ୍ତି ତ ତାଙ୍କ ସେଇନା ଶାଢ଼ୀଟା ସେମିତି ହଉଛି। ଆଉ ନା, ମତେ ଭାରି ଭଲ ଲାଗେନା ଏଇ କଲର ଶାଢ଼ୀ। ମୋର ଏଇଭଳିଆ ଗୋଟେ ବାଇଗଣୀ କଲର ଶାଢ଼ୀ ଅଛି, ବିଶ୍ୱାସ କର, ପୁରା ଚୁମୁକି ପୁରା ନେସି ହେଇଛି। ଭଲ ଲାଗୁଛି ଶାଢ଼ୀଟା ପିନ୍ଧି। 500 ଟଙ୍କା ନେଇଥିଲା ଶାଢ଼ୀଟା, କିନ୍ତୁ ଦିହ ସାରା ପୁରା କାମ ଅଛି। ଆଉ ମୁଁ ତାକୁ ଥରେ ଦୁଇ ଥର ପିନ୍ଧିଛି, ପିନ୍ଧି ନାହିଁ। କୋଉଠି ରହିଲା କେଜାଣି ସେ ଶାଢ଼ୀଟା? ସେ ଶାଢ଼ୀଟା କୋଉଠି ରହିଲା? ଥରେ ପିନ୍ଧିକି। ହେଲା ବାସନ ଦେବା ତୁ ହେଲା, ତାଙ୍କ ଛେଳିକି ମାରିଦେଲା, ତାଙ୍କ ଛେଳିକି ମାରିଦେଲା, ତାପରେ ବସିଗଲା। ପଳେଇ ଆ ଯିବା। ଏଇଟା ମୁଁ ଦେଖିକି ଆଣିଲି। ମୁଁ ଭାଲୁକୁଣି ସେ ଛୋଟିଆ ଛୋଟିଆ ଛୁଆ କରିଛନ୍ତି। ଆହୁରି ଦି ଜଣ ରହିଲେ, କୋଉଠି ଶାଢ଼ୀ ପିନ୍ଧୁଛନ୍ତି, ଆସିନାହାନ୍ତି ରାସ୍ତା ଉପରେ। ଆଉ ଦି ଜଣ କୋଉଠି ଅଛନ୍ତି, ରାସ୍ତା ଉପରେ ଆସିନାହାନ୍ତି। ଆସିନେ ସବୁ ଏକା ସାଙ୍ଗେ ମିଶିକି ଭାଲୁକୁଣି କରିବେ।
କହିଦେ, ଭିଡ଼ିଓଟା ଟିକେ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଧନ, ପଳେଇ ଆଏ। ଏଇ ନାନା ଉପରେ ମାଡ଼ ହେଲା। ମାଡ଼ ହେଲା, କହିଦେବି। ଫ୍ରେଣ୍ଡସ୍, ମୁଁ ଦୋକାନ ପହଞ୍ଚିଲି ଆସିକି। ନା, ଆମର କଦଳୀ ଆସିନଥିଲା ବୋଲି ଭୋଗ ଦିଆ ହେଇନଥିଲା। ଆଉ ମୁଁ କଦଳୀ ନେଇକି ଆସିଲି। କଦଳୀ ନେଇକି ଆସି ଯାଉଛି ଭୋଗ ନେଇକି ଦେବା ପାଇଁ। ଅନ୍ଧାର ହେଇଛି ଦେଖନ୍ତୁ, ଆଉ ଏକୁଟିଆ ଗଲେ ଡର ଲାଗିବ ନା। ରତନ ଦେଇ ପାଖକୁ ଫୋନ୍ କରିଥିଲି, ରତନ ଦେଇ ଆଉଛି। ଆଇଲୁ ନା? ରତନ ଦେଇ ପାଖକୁ ଫୋନ୍ କରିଥିଲି, ଡାକି ଡାକି ଆଇଲି, ଆଉ ଶୁଭିଲାନି। ଏଇନା ଫୋନ୍ କରିଥିଲି, ସେ ଆଉଛି। ତାର ମୋ ଦୁଇ ଜଣ ସାଙ୍ଗ ହେଇକି ଯିବୁ ଠାକୁର ପାଖକୁ। ଆଇ, ଆଜି ଭାଲୁକୁଣି ଲାଷ୍ଟ ପାଳି। ଆମ ଯେତେବେଳେ ହେଉଥିଲା କ୍ଷୀରି, ପୁରୀ, ତରକାରୀ କେତେ ଇଏ ହେଉଥିଲା। ଆଉ ଏବେ ତ ସେଠି ହେଉଛି, ଆଉ କ'ଣ ହେବ, କିଛି ହେଇପାରୁନି। ମୁଁ ଯାଉଛି ଅନ୍ଧାରରେ। ଯାଉଛି ସେ। ହଁ, ସାଙ୍ଗେ ସାଙ୍ଗେ ଦେଇଦେଇ ପଳେଇ ଆସିବ। ମୋ ପୁଅ ଅଛି, ସେ ସମୟ ହେବ ନା। ହଁ, ଭୋଗଟା ଥୋଇଦେବା, ଆସିବା। କୋଉ ସୋନାଲି ଲୋ? ଆମେ ଆସି ପହଞ୍ଚିଗଲୁ ଭାଲୁକୁଣି ପାଖରେ, ଯେଉଁଠି ଭାଲୁକୁଣି ହେଉଛି। ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛନ୍ତି ଭିତରେ। I ଗୁଟଲା ଗୁଗୁ ହେଇଛି କି ଭାଲୁକୁଣି କରିବା ପାଇଁ? କିଲୋ, ବଡ଼ ଓଷାଇ ଦି ଜଣ ବଇଛ କ'ଣ? ଇଏ କ'ଣ ଠାକୁର ନା କ'ଣ ବାପନ? ହେଇ ନିଅ, ହେଇ ନିଅ ଗେଲି। ତୁ ଠାକୁର ଏକାଥରେ ଯାଇକି ଉପରେ। ତୁ ଛୋଟ ଠାକୁର, ସେ ବଡ଼ ଠାକୁର। ବଡ଼ ଓଷାଇ ଦେଖିବେ ସେଠି ଗପ ମାରୁଛନ୍ତି, ଛୋଟ ଓଷାଇ ଯେତିକି ଏଠି ତାଙ୍କର। ତ ଭୋଗ କର, ବାଣ୍ଟିବ, ବାଣ୍ଟିଲା ବେଳକୁ ଆମକୁ ଡାକିବ, ଆମେ ଆସିବୁ ଭୋଗ ଖାଇବା ପାଇଁ। ଯାଉଛୁ, ଯାଉଛୁ। ଭୋଗ କଲା ବେଳକୁ ଖାଲି ଟିକେ ମିସ୍ କଲ୍ ମାରିଦେବ, ପଇସା କାଳେ ଗୋଳେ କଟିଯିବ।
ନା ମାନେ ଡାଟା ମୋର କମ୍ ଆସିବ ଏତେ ଦେଇକି।
ନା ଲୋ, ମାନେ ତୁ ପକେଇଛୁ ବା କେତେ? 300 କେତେ ଟଙ୍କା?
349।
349 ଟଙ୍କା ପକେଇଛି, ଆସିବନି ମତେ। ସଇଲା, ଭାଲୁକୁଣି ପାଖରୁ ଆମେ ବୁଲିକି ପଳେଇ ଆଇଲୁ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଅନ୍ଧାରରେ ସାପ ବେଙ୍ଗ କାମୁଡ଼ି ପକେଇବି। ରଖିଲୁ।